Odisha.
ବଡ଼କେରେଗାଁ ଗ୍ରାମ ପଞ୍ଚାୟତର ଛଅ ଖଣ୍ଡ ଗ୍ରାମବାସୀ ଦୀର୍ଘ ଦିନ ଧରି ଖରାପ ହୋଇ ପଡ଼ି ରହିଥିବା ରାସ୍ତାର ପୁନର୍ନିର୍ମାଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ। ଦିନେ ନୁହେଁ କି ଅଧେ ନୁହେଁ, 30 ବର୍ଷ ହେଲା ଗାଁ ରାସ୍ତାରେ ମୋଠାଏ ଗୋଡ଼ି ପଡ଼ିନି। ଦୀର୍ଘ ବର୍ଷ ତଳେ ଯେଉଁ ପଥୁରିଆ ରାସ୍ତା ଥିଲା, ସେହି ପଥୁରିଆ ରାସ୍ତା ଦେଇ ଯାତାୟାତ କରୁଛନ୍ତି ବଡ଼କେରଙ୍ଗା ପଞ୍ଚାୟତର ଛଅ ଖଣ୍ଡ ଗ୍ରାମର ଶତାଧିକ ପରିବାର। ପରିସ୍ଥିତି ଏପରି ହୋଇଛି ଯେ ରାତି ବିକାଳି କାହାର ଦେହ ଖରାପ ହେଲେ ରୋଗୀ କିମ୍ବା ଗର୍ଭବତୀଙ୍କୁ ମେଡିକାଲ ଆଣିବାକୁ ନାହିଁ ନଥିବା ସମସ୍ୟାରେ ପଡୁଛନ୍ତି ଏହି ଛଅଟି ଗ୍ରାମର ଲୋକେ। ଗାଁ ଭିତରକୁ 108 କିମ୍ବା 102 ଆମ୍ବୁଲାନ୍ସ ପହଞ୍ଚି ପାରୁନି। ଆବଶ୍ୟକ ପଡ଼ିଲେ ନେତାମାନେ ଗାଁକୁ ଆସି ପୋତି ଦିଅନ୍ତି ପ୍ରତିଶ୍ରୁତିରେ। କାର୍ଯ୍ୟ ହାସଲ ହେଲା ପରେ ଆଉ ଦେଖା ମିଳେନି ଏହି ଧୋବ ଫରଫର ପୋଷାକ ପରିହିତା ନେତାଙ୍କର। ବର୍ଷର 8 ମାସ ଯେମିତି ସେମିତି ଚଳିଯାଉଥିଲେ ମଧ୍ୟ ବର୍ଷା 4 ମାସ ନାକରେ କାନ୍ଦୁଛନ୍ତି କୋରାପୁଟ ବ୍ଲକ ବଡ଼କେରେଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛଅ ଖଣ୍ଡ ଗ୍ରାମର ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, କୋରାପୁଟ ବ୍ଲକ ଅନ୍ତର୍ଗତ ବଡ଼କେରେଙ୍ଗା ଗ୍ରାମ ପଞ୍ଚାୟତର ଚକୁରଲିଗୁଡ଼ା ଛକରୁ ତାରାମାଝିଗୁଡ଼ା ଯାଏଁ ପ୍ରାୟ 3 କିଲୋମିଟର ରାସ୍ତା ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଛି। ଏହି 3 କିଲୋମିଟର ମଧ୍ୟରେ ପାରାମାଝିଗୁଡ଼ା, କେରେଙ୍ଗା ମାଳିଗୁଡ଼ା, ଭାଲିଆଗୁଡ଼ା, ଚେନାଇଗୁଡ଼ା, ତେନ୍ତୁଳିଗୁଡ଼ା ଓ ତୁଳସୀ ଗାଁରେ 160ରୁ ଅଧିକ ଆଦିବାସୀ, ହରିଜନ ଓ ବିପିଏଲ୍ ଶ୍ରେଣୀର ପରିବାର ବସବାସ କରନ୍ତି। 70 ଦଶକରେ ଯେତେବେଳେ କୋଲାବ ଜଳବିଦ୍ୟୁତ ପ୍ରକଳ୍ପ ଗଢ଼ି ଉଠିଲା, ଏହା ପୂର୍ବରୁ ଏହି ଛଅ ଖଣ୍ଡ ଗ୍ରାମବାସୀ କ୍ୟାଚମେଣ୍ଟ ଏରିଆରେ ରହୁଥିଲେ। ଧୀରେ ଧୀରେ ଜଳସ୍ତର ବଢ଼ିବା ପରେ ଏମାନେ ଅନ୍ୟତ୍ର ସ୍ଥାନାନ୍ତର ହୋଇଥିଲେ। ଏବେ ଯେଉଁଠାରେ ରହୁଛନ୍ତି, ତାହା ନୂଆରେ ବସିଥିବା ଗାଁ। ଏହି ଗାଁରେ ଗତ 30 ବର୍ଷ ମଧ୍ୟରେ ପାଞ୍ଚଟି ସାଧାରଣ ନିର୍ବାଚନ ଓ ଏକାଧିକ ପଞ୍ଚାୟତ ନିର୍ବାଚନ ସରିଥିଲେ ମଧ୍ୟ ଗାଁକୁ ରାସ୍ତା ଖଣ୍ଡିଏ ହୋଇପାରିନଥିବା ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇଛି। କୋରାପୁଟ ପ୍ରଶାସନ ପକ୍ଷରୁ ବିଭିନ୍ନ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ରାସ୍ତାର ଉନ୍ନତି ପାଇଁ ବ୍ୟବସ୍ଥା କରାଯାଉଥିଲେ ମଧ୍ୟ ଏହି ଛଅ ଖଣ୍ଡ ଗାଁକୁ ରାସ୍ତାଟିଏ ନ ହୋଇପାରିବା ବିକାଶର ସଂଜ୍ଞାକୁ ପଦାରେ ପକାଇଛି। ଏନେଇ ଗ୍ରାମବାସୀ ବହୁବାର କୋରାପୁଟ ବିଡିଓଙ୍କୁ ଭେଟି ଦାବିପତ୍ର ଦେଇଥିଲେ ମଧ୍ୟ ପ୍ରଶାସନ ସେମାନଙ୍କ କଥା ବୁଝୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଆଜି ଏହି ଛଅ ଖଣ୍ଡ ଗ୍ରାମବାସୀମାନେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ କୋରାପୁଟ ଉପଜିଲ୍ଲାପାଳ, ବିଧାୟକ ଓ ବିଡିଓଙ୍କୁ ଏସବୁ ଗ୍ରାମର ଲୋକଙ୍କ ସୁବିଧା ପାଇଁ ଶୀଘ୍ର ରାସ୍ତା ନିର୍ମାଣ କରିବାକୁ ପଦକ୍ଷେପ ଗ୍ରହଣ କରିବାକୁ ଦାବି ଜଣାଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।